ସାଧାରଣ ନିର୍ବାଚନ ପରିଚାଳନା ପାଇଁ ପ୍ରସ୍ତୁତି। ଆଜିଠୁ ଆରମ୍ଭ ହୋଇଛି ଭୋଟର ତାଲିକାରେ ସଂଶୋଧନ ପ୍ରକ୍ରିୟା। 31 ଅକ୍ଟୋବର ପର୍ଯ୍ୟନ୍ତ ଏହି ସଂଶୋଧନ ପ୍ରକ୍ରିୟା ଚାଲିବ। ସେହିପରି ଆଜି ପ୍ରକାଶ ପାଇବ ଡ୍ରାଫ୍ଟ ଭୋଟର ଲିଷ୍ଟ। ପ୍ରତି ବୁଥ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇବ। ଜାନୁଆରୀ 4ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ଭୋଟର ତାଲିକାରେ ତ୍ରୁଟି ଥିଲେ ଆବେଦନ କରିହେବ। ବୁଥ ଲେଭେଲ ଅଫିସରଙ୍କ ପାଖରେ ଆବେଦନ କରିହେବ। ଜଣେ ବୁଥ ଲେଭେଲ ଏଜେଣ୍ଟ ଦିନକୁ 10ରୁ ଅଧିକ ଫର୍ମ ଦେଇପାରିବେ ନାହିଁ। ଗ୍ରାମାଞ୍ଚଳରେ ଗୋଟିଏ ବୁଥରେ 1200 ଭୋଟର ରହିବେ। ସହରାଞ୍ଚଳରେ ଗୋଟିଏ ବୁଥରେ ରହିବେ 1400 ଭୋଟର। ଏହି ଅନୁସାରେ ବୁଥ ପ୍ରସ୍ତୁତ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ରାଜ୍ୟରେ 37,606ଟି ବୁଥ ଚିହ୍ନଟ କରାଯାଇଥିବା ସେ ସୂଚନା ଦେଇଛନ୍ତି।
1 ଜାନୁଆରୀ 2019ରେ ଯେଉଁ ପ୍ରାର୍ଥୀଙ୍କର ବୟସ 18 ବୟସ ପୂରଣ ହେଉଥିବ, କେବଳ ସେ ଏଇ 1 ସେପ୍ଟେମ୍ବର और 31 ଅକ୍ଟୋବର ଅବଧିକାଳରେ ଫର୍ମ 6ରେ ଆବେଦନ କରିପାରିବେ और ତାଙ୍କର ଆବେଦନ ପତ୍ର ସହ ତାଙ୍କର କଲର୍ଡ ଫଟୋଗ୍ରାଫ, ବୟସ, ବାସସ୍ଥାନର ପ୍ରମାଣପତ୍ର ଏବଂ ବୟସ ପ୍ରମାଣପତ୍ର ଦାଖଲ କରିବେ। ଯଦି କୌଣସି ଭୋଟରର ଭୋଟର ତାଲିକାରେ କୌଣସି ତ୍ରୁଟି ବିତ୍ରୁଟି ରହିଛି, ଯଥା ତାଙ୍କର ନାଁ, ତାଙ୍କ ସ୍ୱାମୀଙ୍କ ନାଁ କି ବାପାଙ୍କ ନାଁ, ତାଙ୍କର ବାସସ୍ଥାନର ଠିକଣା, ବୟସ, ଯଦି କୌଣସି ତ୍ରୁଟି ଥାଏ, ସେ ଫର୍ମ ସଂଖ୍ୟା 8ରେ ଆବେଦନ କରିପାରିବେ। ଆମର ରାଜ୍ୟରେ ବର୍ତ୍ତମାନ 37,606 ବୁଥ ଅଛି ଏବଂ ପ୍ରତ୍ୟେକ ବୁଥଟିରେ ଇଏ ଭୋଟର ତାଲିକା, जो ଡ୍ରାଫ୍ଟ ଭୋଟର ତାଲିକା ଅଛି, ପ୍ରକାଶିତ କରାଯିବ। ପ୍ରତି ବୁଥଟିରେ ଆମର ଜଣେ block level officer, sorry, booth level officer ଥାନ୍ତି और ଆବେଦନ ପତ୍ର ଇଏ ବୁଥ ଲେଭେଲ ଅଫିସର ପାଖରେ ମଧ୍ୟ କରାଯାଇପାରିବ। ପ୍ରାୟ ଆବେଦନ ବୁଥ ଲେଭେଲ ଅଫିସର ପାଖରେ କରାଯାଏ। ଯଦି କୌଣସି ପ୍ରାର୍ଥୀ ଚାହାନ୍ତି, ସେ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର, ଯିଏକି ସବ୍ କଲେକ୍ଟର ଥାନ୍ତି, ତାଙ୍କ ପାଖରେ ମଧ୍ୟ ସିଧାସଳଖ ଭାବରେ ଆବେଦନ କରିପାରିବେ। ନିର୍ବାଚନ ଆୟୋଗର ନିର୍ଦ୍ଦେଶ କ୍ରମେ ଜଣେ BLA, booth level agent, ଦିନକୁ 10 ଠାରୁ ଅଧିକ ଫର୍ମ ଦେଇପାରିବେ ନାହିଁ ଏବଂ ଏ ଯେଉଁ ପ୍ରକ୍ରିୟା 60 ଦିନ ଚାଲୁ ରହିବ, 1 ସେପ୍ଟେମ୍ବର 2018 ଆରମ୍ଭରୁ 31 ଅକ୍ଟୋବର 2018 ପର୍ଯ୍ୟନ୍ତ, ଏହି ସଂକ୍ଷିପ୍ତ ସଂଶୋଧନ ସମୟ ଅବଧିକାଳ ଭିତରେ ପ୍ରାୟ 30ଟି ଫର୍ମ ସେ ଦେଇପାରିବେ। और ଏଇ ସବୁ ଜାଗାରେ ଯେଉଁଠି BLA 30ଟା ଫର୍ମ ଦିଅନ୍ତି, ସବୁ କେସ୍ରେ AERO, ଯାହାକୁ କୁହାଯାଏ ଆସିଷ୍ଟାଣ୍ଟ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର କିମ୍ବା ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର, ବ୍ୟକ୍ତିଗତ ଭାବରେ ପ୍ରତି ଦରଖାସ୍ତଟିର ତଦନ୍ତ କରିବେ, ଇନକ୍ୱାରି କରିବେ।